ବିଡିଓ ରବି ନାରାୟଣ ଆଚାର୍ଯ୍ୟ ଆଜି ବୟାନ ରଖିଛନ୍ତି। ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ତାଙ୍କ ବୟାନ ରଖିଛନ୍ତି। ଚାମେଲି ଓଝା ମଧ୍ୟ ତାଙ୍କ ବୟାନ ରଖିଛନ୍ତି। ପ୍ରଥମେ ବିଡିଓଙ୍କ ପାଖକୁ ଯିବା। ବିଡିଓ କହୁଛନ୍ତି ଯେ ସେଦିନ କ'ଣ ଘଟିଥିଲା। ସାମ୍ବାଦିକମାନେ ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି ଯେ ପ୍ରକୃତରେ ଆପଣଙ୍କ ଚାମ୍ବରରେ ସେଦିନ କ'ଣ ହେଲା, ଯେଉଁଥିପାଇଁ ଏତେ ବଡ଼ କାଣ୍ଡ ଘଟିଗଲା? ବିଡିଓ କହୁଛନ୍ତି ଯେ ମୋ ଚାମ୍ବର ଭିତରକୁ ଚାମେଲି ଓଝା ଆସିଲେ, ସେ ଭିଡ଼ିଓ ସୁଟ୍ କରୁଥିଲେ କଥାବାର୍ତ୍ତାର ଏବଂ ଏତିକି ବେଳେ କିଛି ବ୍ୟକ୍ତି ଭିତରକୁ ପଶି ଆସିଲେ ଏବଂ ତାପରେ ଗୋଟିଏ ଖରାପ ପରିସ୍ଥିତି ସୃଷ୍ଟି ହେଲା, ଯାହାଫଳରେ ମୁଁ ଅଫିସରେ ବସି ଆଉ କାମ କରିପାରିଲିନି, ମୁଁ ପଦାକୁ ଆସିଲି। ବିଡିଓ ତାଙ୍କ ଏଫଆଇଆର୍ରେ କ'ଣ କହିଛନ୍ତି? ବିଡିଓ କହିଛନ୍ତି ଯେ ଇଲିଗାଲି ଭିଡ଼ିଓ ସୁଟିଂ କରାଗଲା, ମୋତେ ଗାଳିଗୁଲଜ କଲେ ଚାମେଲି ଓଝା ଏବଂ ମୋର ଅଫିସିଆଲ କାମ, ମୋର ଅଫିସ କାମରେ ବାଧା ସୃଷ୍ଟି କଲେ। ଏଫଆଇଆର୍ଟି ବିଡିଓ ଦେଇଛନ୍ତି। ଆଜି ସେ କଥା ସେ କହୁନାହାନ୍ତି ଯେ ଚାମେଲି ଓଝା ତାଙ୍କୁ କିଭଳି ଗାଳିଗୁଲଜ କରିଥିଲେ ଏବଂ ଜବରଦସ୍ତି ଭିଡ଼ିଓ ନେଉଥିଲେ କି ନାହିଁ ଏବଂ ପରିସ୍ଥିତି କ'ଣ ସୃଷ୍ଟି ହୋଇଥିଲା। ପରିସ୍ଥିତି ଯାହା ସୃଷ୍ଟି ହୋଇଥିଲା, ତାହା କ୍ୟାମେରାରେ କଏଦ ହେଇଛି। ପରିସ୍ଥିତି ହେଉଛି ଯେ ଚାମେଲି ଆଲୋଚନା କରୁଛନ୍ତି, ତାଙ୍କ ଭାଇ ଭିଡ଼ିଓ ନେଉଛନ୍ତି, କିଛି କୁଜି ନେତା ଭିତରକୁ ପଶି ଆସୁଛନ୍ତି। ବିଡିଓ କିନ୍ତୁ ସେ କଥା କହୁନାହାନ୍ତି ଯେ ପ୍ରକୃତରେ କେଉଁଠି ଆପଣଙ୍କର ଚାମେଲି ସହିତ ଗାଳିଗୁଲଜ ବା ଗଣ୍ଡଗୋଳ ଆରମ୍ଭ ହେଲା, ଯାହାଫଳରେ ପରିସ୍ଥିତି ଖରାପ ହେଲା। ଏକଥା ନାହିଁ, କିନ୍ତୁ ଏଫଆଇଆର୍ରେ ଅଛି। ଏଫଆଇଆର୍ ଗୋଟିଏ କଥା କହୁଛି, ବୟାନ ଗୋଟିଏ କଥା କହୁଛି। ଆପଣ ଆଜି କ୍ୟାମେରା ଆଗରେ ସ୍ପଷ୍ଟ କରିବା କଥା ଯେ ଜଣେ ସରପଞ୍ଚ ସିଏ ସୀମା ଲଙ୍ଘନ କରିଛନ୍ତି, ମୋ ଚାମ୍ବର ଭିତରକୁ ପଶିଛନ୍ତି, ଜବରଦସ୍ତି ଭିଡ଼ିଓ ନେଇଛନ୍ତି, ମୋତେ ଗାଳିଗୁଲଜ କରିଛନ୍ତି, ଅସମ୍ମାନ କରିଛନ୍ତି, ଏଭଳି ଏକ ପରିସ୍ଥିତି ସୃଷ୍ଟି କରିଛନ୍ତି ଯାହାଫଳରେ ମୁଁ ଅଫିସ ବାହାରକୁ ପଳେଇଲି, ଅଫିସ କାମ କରିପାରିଲି ନାହିଁ। ଏସବୁ କଥା ସ୍ପଷ୍ଟ ଭାବରେ ଆଜି କହିବା କଥା। ଆପଣ ଘଟଣା ଘଟିବାର ବହୁ ଦିନ ପରେ, 11 ତାରିଖରେ ଘଟଣା ଘଟିଥିଲା, ଆଜି ଆପଣ ବୟାନ ରଖୁଛନ୍ତି। ଏତେ ଦିନ ଯାଏ ଆପଣ କେଉଁଠି ଥିଲେ? ଆପଣ ତ ପୋଲିସ ଷ୍ଟେସନ ଫୋନ୍ କରିଥିଲେ, ଆପଣ ତ ଏଫଆଇଆର୍ ଦେଇଥିଲେ। ଆପଣଙ୍କ ଏଫଆଇଆର୍ ବଳରେ ବହୁ ପ୍ରକାର କଥା ଘଟିଲା। ତା ପରବର୍ତ୍ତୀ ସମୟରେ ଆଟେମ୍ପ୍ଟ ଟୁ ମର୍ଡ଼ର ଦଫା ଲାଗୁ କରାଗଲା ଏବଂ ତାଙ୍କୁ ଜେଲ୍ ପଠାଇବା ପାଇଁ ଆପଣ ଭାବିଲେ। ଏସବୁ ଲିଗାଲ ପ୍ରୋସେସ୍, ପୋଲିସ ଷ୍ଟେସନକୁ ଯିବା, ଫୋନ୍ କରିବା, ଏସବୁ କାମ ଉପରେ ଆପଣଙ୍କର ତ ସେତେବେଳେ ଆମେ ଦେଖିବାକୁ ମିଳୁଥିଲା ପ୍ରଚ୍ଛନ୍ନ ଭୂମିକା ଥିଲା। ଏବେ ଆଜି କହିଲା ବେଳକୁ ଆପଣ ଟିକେ ସଂକୁଚିତ ହେଇଯାଉଛନ୍ତି। ଗୋଟିଏ କଥା ଏଇଠି ସ୍ପଷ୍ଟ ହେଉଛି, ଶ୍ରୀଯୁକ୍ତ ଆଚାର୍ଯ୍ୟ ମନେ ରଖିବା ଉଚିତ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆପଣମାନେ ହେଉଛନ୍ତି ସରକାରଙ୍କର ସେବକ। ନରେନ୍ଦ୍ର ମୋଦି ନିଜକୁ ସେବକ ବୋଲି କହୁଛନ୍ତି। ଆପଣ ତ ବିଡିଓ, ଆପଣ ବି ଜଣେ ସେବକ। ବ୍ଲକର ଆପଣ ହେଉଛନ୍ତି ସେବକ। ଆପଣ ବ୍ଲକର ରାଜା ମହାରାଜା ନୁହନ୍ତି। ଏକଥା ଆପଣ ଭାବୁଛନ୍ତି କେମିତି ଯେ ଯଦି ଜଣେ ନିର୍ବାଚିତ ସରପଞ୍ଚ ଆପଣଙ୍କ ପାଖକୁ ଆସିଲେ, କଥାବାର୍ତ୍ତା ହେଲେ, ଟିକେ ପାଟିତୁଣ୍ଡ ମନେ କରନ୍ତୁ ହେଲା, ସିଏ ତାଙ୍କର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରୁଛନ୍ତି। ଏମଏଲଏ ମାନେ ଭୁବନେଶ୍ୱରରେ ବହୁ ପ୍ରକାର ପାଟିତୁଣ୍ଡ କରନ୍ତି, ନିଜ କନଷ୍ଟିଚୁଏନ୍ସିରେ ପାଟିତୁଣ୍ଡ କରନ୍ତି। ସବୁ କଥା କ'ଣ ଥାନା, କୋର୍ଟ, କଚେରୀ ପର୍ଯ୍ୟନ୍ତ ଯାଏ? କିନ୍ତୁ ଆପଣ ନିଜ ସରପଞ୍ଚକୁ ସୁରକ୍ଷା ଦେବା, କାରଣ ସିଏ ଆପଣଙ୍କ ସିଷ୍ଟମ ଭିତରେ, ସେ ହେଉଛନ୍ତି ଗୋଟିଏ ପଞ୍ଚାୟତର ପ୍ରତିନିଧି ଏବଂ ପଞ୍ଚାୟତରେ କ'ଣ ସୁବିଧା ଅସୁବିଧା ଅଛି ସେ କାହାକୁ କହିବେ? ସେ ଆପଣଙ୍କୁ କହିବେ। ଏବଂ ଆମ ବ୍ୟବସ୍ଥା ସବୁ ଏମିତି ହେଇଯାଇଛି, ଯେଉଁ ବ୍ୟବସ୍ଥାରେ ବିଡିଓ ହେଉଛନ୍ତି ସର୍ବେ ସର୍ବା। ସେ ଚାହିଁଲେ ଫଣ୍ଡସ୍ ଯିବ, ସେ ଚାହିଁଲେ ବିଲ୍ ବନ୍ଦ ହେଇଯିବ, ସେ ଚାହିଁଲେ କାମ ଠପ୍ ହେଇଯିବ। ଏସବୁ କାମ ତ ହେଉଛି। ଯଦି ପ୍ରକୃତ ପଞ୍ଚାୟତରାଜ ବ୍ୟବସ୍ଥାର ବିଧି ବ୍ୟବସ୍ଥାକୁ ଲାଗୁ କରାଯାଏ, ତାହେଲେ ସରପଞ୍ଚ ଆସିଲେ ବିଡିଓ ଚେୟାରରୁ ଠିଆ ହେବା କଥା, କାରଣ ସେ ଜନପ୍ରତିନିଧି। ଲୋକ ତାକୁ ଭୋଟ ତାଙ୍କୁ ଦେଇଛନ୍ତି ଭୋଟ, ଆପଣଙ୍କୁ ଭୋଟ ଦେଇନାହାନ୍ତି। ଆପଣ ସରକାରଙ୍କର କର୍ମଚାରୀ, ସେବକ। ତେଣୁ ଜଣେ ନିର୍ବାଚିତ ସରପଞ୍ଚ ଆସିଲେ ଏ ପ୍ରୋଟୋକଲଟି କାହିଁକି ଫଲୋ କରାଯାଉନି? ବିଡିଓ ଚେୟାରରୁ ଠିଆ ହେବା କଥା। ଯଦି ଗ୍ରାମ୍ୟ ଯେଉଁ ପଞ୍ଚାୟତର ବ୍ୟବସ୍ଥାକୁ ଆମେ ଫଲୋ କରିବା।
ଲେଟର ଆଉ ସ୍ପିରିଟରେ, ତାହେଲେ ଏଇଆ କୁହାଯାଇଛି। ସେଇଥିପାଇଁ ପୂର୍ବ ସରକାର ସମୟରେ, କୋଭିଡ଼ ସମୟରେ କୁହାଯାଇଥିଲା ଯେ ସରପଞ୍ଚମାନେ ହେଉଛନ୍ତି ଗୋଟିଏ ପଞ୍ଚାୟତର କଲେକ୍ଟର, ସେମାନେ ଲକଡାଉନ ହେବ କି ନାହିଁ ନିଷ୍ପତ୍ତି ନେବେ ନିଜ ପଞ୍ଚାୟତରେ। ଆଜି ଯଦି ତିଖିରି ପଞ୍ଚାୟତରେ ମହାକାଳପଡ଼ାରେ ଗୋଟିଏ ବଡ଼ ଇଣ୍ଡଷ୍ଟ୍ରି ଥାନ୍ତା, ବଡ଼ ମାଇନିଂ ଥାନ୍ତା, ସେ ସବୁର ନିଷ୍ପତ୍ତି ସରପଞ୍ଚ ନେଉଥାନ୍ତେ। ଲୋକଙ୍କ ଠାରୁ ତାଙ୍କୁ କ୍ଷମତା ମିଳିଛି, ସେ ନିଷ୍ପତ୍ତି ନେଇଥାନ୍ତେ ଯେ ତାଙ୍କ ପଞ୍ଚାୟତରେ ହେବ କି ନାହିଁ ଏବଂ ବିଡ଼ିଓ ଯାଇଥାନ୍ତେ ତାଙ୍କ ପାଖକୁ, କହିଥାନ୍ତେ ଯେ ଆପଣ ପରମିସନ୍ ଦିଅନ୍ତୁ, ଏଠି ଏୟା କାମ ହେବ, ମାଇନିଂ ହେବ। ଆମ ବ୍ୟବସ୍ଥା ତ ଟିକେ ବିଚିତ୍ର, ଯେଉଁଥିପାଇଁ ବାବୁମାନଙ୍କର କ୍ଷମତା ବଢ଼ିଯାଏ, ଭୋଟ ପାଇଥିବା ନେତ୍ରୀଙ୍କର କ୍ଷମତା ବଢ଼େ ନାହିଁ। ସେମାନେ ଆସନ୍ତି, ତାଙ୍କ ନାଁରେ ଏଫଆଇଆର୍ ଦିଆଯାଏ, ତାଙ୍କୁ ଜେଲକୁ ପଠାଇ ଦିଆଯାଏ। ଯିଏ ଲୋକଙ୍କ ଦ୍ୱାରା ନିର୍ବାଚିତ, ଆମେ କହୁଛୁ ସେ ପଞ୍ଚାୟତ ସରପଞ୍ଚଟିଏ, ମୁଁ ବିଡ଼ିଓ। ଏ ଅହଙ୍କାର ଠାରୁ ଦୂରେଇବା ନିହାତି ଜରୁରୀ। ଦର୍ଶକ ବନ୍ଧୁ, ଆପଣ ଅହଙ୍କାରୀ ହୁଅନ୍ତୁ ନାହିଁ। ଆପଣ ସରପଞ୍ଚ ଆସିଲେ ଚେୟାରରୁ ଠିଆ ହେବା ଉଚିତ, ଏକଥା ମନେ ରଖିବେ। ଆପଣ ଭାବନ୍ତୁ ନାହିଁ ଯେ ଗାଁ ଲୋକ ଭୋଟ ଦେଇଥିବା ଜଣେ ବ୍ୟକ୍ତିଙ୍କୁ, ଯିଏ ଯାହାଙ୍କର କୌଣସି ଭ୍ୟାଲୁ ନାହିଁ ଏ ସିଷ୍ଟମ ଭିତରେ, ଏମିତି ନୁହେଁ। ସରପଞ୍ଚଙ୍କର ପୁରା ଭ୍ୟାଲୁ ଅଛି, ତାଙ୍କର ପାଖରେ ଲୋକଙ୍କର ସମର୍ଥନ ଅଛି। ଆଉ କେତେ ଗୁଡ଼ିଏ ପଞ୍ଚାୟତକୁ ମିଶାଇଲେ ଗୋଟିଏ ବ୍ଲକ ତିଆରି ହେଉଛି। ଯିଏ ପଞ୍ଚାୟତରୁ ଆସିଲା ନିର୍ବାଚିତ ହୋଇ, ସେ ହେଉଛି ଆପଣଙ୍କ ପାଖରେ ପହଞ୍ଚିବ ଆଉ ଆପଣ ଚେୟାରରୁ ଠିଆ ହେବା ଜରୁରୀ। ଏ ବ୍ୟବସ୍ଥା ଓଡ଼ିଶାରେ କାର୍ଯ୍ୟକାରୀ କରାଗଲେ ସରପଞ୍ଚମାନଙ୍କର କ୍ଷମତା ବଢ଼ିବ, ଗଣତନ୍ତ୍ର ସୁଦୃଢ଼ ହେବ। ତୃଣମୂଳ ସ୍ତରର ଯେଉଁ ବ୍ୟବସ୍ଥା ରହିଛି, ତାକୁ ଯଦି ସୁଦୃଢ଼ କରିବା ପାଇଁ ଆମେ ଚାହୁଁଛେ, ତାହେଲେ ସରପଞ୍ଚଙ୍କର ସମ୍ମାନକୁ ପ୍ରଥମେ ବଢ଼େଇ ଦିଆଯାଉ, ନହେଲେ ଗାଁ ଲୋକ ସମ୍ମାନିତ ହେବେ ନାହିଁ, ସମ୍ମାନ ପାଇବେ ନାହିଁ। ଯଦି ଏଇଭଳି ଭାବରେ ସରପଞ୍ଚଙ୍କୁ ଆମେ ବ୍ୟବହାର କରୁ, ତାହେଲେ ଗାଁ ଲୋକଙ୍କୁ ଆମେ ଅସମ୍ମାନ କରୁଛୁ। ଗାଁର ସାଧାରଣ ଭୋଟରଟିଏ, ଯାହା ପାଖରେ ଟଙ୍କା ନାହିଁ, ଯାହା ପାଖରେ ନିଯୁକ୍ତି ନାହିଁ, ଯିଏ ସରପଞ୍ଚ ଆଡ଼କୁ ଚାହୁଁଛି, ପ୍ରତି କଥାରେ ପୋଲିସ ଷ୍ଟେସନ ଯାଇ ଆମ କଥା ଟିକେ କହିଦିଅ ବୋଲି ସରପଞ୍ଚଙ୍କୁ କହୁଛି, ଆମ ଗାଁରେ ରାସ୍ତା ନାହିଁ, ଟିକେ ଆପଣ ବ୍ଲକ ଅଫିସ ଯାଆନ୍ତୁ, ବିଡ଼ିଓଙ୍କୁ ଦେଖା କରନ୍ତୁ, ଆମ କଥା ଟିକେ କୁହନ୍ତୁ ବୋଲି କହୁଛି, ତା କଥାର କ'ଣ କିଛି ଭ୍ୟାଲୁ ନାହିଁ? ସିଏ ନିର୍ବାଚିତ କରିଥିବା ପ୍ରତିନିଧିଙ୍କୁ ଏଇଭଳି ଜେଲରେ ପୁରେଇବା ପାଇଁ ଚେଷ୍ଟା କରାଯିବ? ଦର୍ଶକ ବନ୍ଧୁ, ଥରେ ଭାବିବା ଉଚିତ ଯେ ବିଡ଼ିଓ ବଡ଼ ନା ସରପଞ୍ଚ ବଡ଼? ବିଡ଼ିଓ ସରକାରଙ୍କ ଦ୍ୱାରା ପଠାଯାଇଥିବା ଜଣେ ଅଫିସର, ଯିଏ ସରକାରୀ ପରୀକ୍ଷାରେ କୃତକାର୍ଯ୍ୟ ହେଇ ଚାକିରି କରୁଛନ୍ତି। ଲୋକଙ୍କ ଦ୍ୱାରା ଭୋଟ ପାଇଥିବା ଚାମେଲି ହେଉଛନ୍ତି ଜଣେ ଜନପ୍ରତିନିଧି। ଜଣେ ଜନପ୍ରତିନିଧିଙ୍କର କ୍ଷମତା ଅଧିକ ନା ସରକାରୀ କର୍ମଚାରୀଙ୍କର କ୍ଷମତା ଅଧିକ? ଆମେ ଏଭଳି ଏକ ବ୍ୟବସ୍ଥା କରୁଛେ, ଯେଉଁ ବ୍ୟବସ୍ଥାରେ ବିଡ଼ିଓ ମାନଙ୍କର କ୍ଷମତାକୁ ବହୁତ ବଢ଼େଇ ଦେଇଛେ, ଯେଉଁଥିପାଇଁ ଏ ପରିସ୍ଥିତି ସୃଷ୍ଟି ହେଉଛି। ଦ୍ୱିତୀୟ ବୟାନଟି ଆସିଛି ବିଧାୟକଙ୍କ ଠାରୁ। ଶ୍ରୀଯୁକ୍ତ ଦୁର୍ଗା ପ୍ରସନ୍ନ ନାୟକ ପ୍ରଥମ ଥର ପାଇଁ ବିଧାୟକ ବନିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଏକମାତ୍ର ବିଧାୟକ, ବିଜେପି ବିଧାୟକ, ଏମ୍ପି ମଧ୍ୟ ବିଜେପିର ବୈଜୟନ୍ତ ପଣ୍ଡା ଏବଂ ଦୁର୍ଗା ପ୍ରସନ୍ନ ନାୟକ ହେଉଛନ୍ତି ବିଧାୟକ। ବିଧାୟକ କହୁଛନ୍ତି ଚାମେଲି ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି। ଆଉ ଗୋଟିଏ ଭଲ ଶବ୍ଦ ସେ ବ୍ୟବହାର କରିଛନ୍ତି, ଚାମେଲି ହେଉଛନ୍ତି ମୋର ସାନ ଭଉଣୀ। 11 ତାରିଖରେ ଘଟଣା ଘଟିଲା, ଆଜି ଦିନ ଭିତରେ ସାନ ଭଉଣୀକୁ ଥରେ ଫୋନ୍ କଲେଣି କି ଆପଣ? ଭେଟିଲେଣି କି? ବିଡ଼ିଓଙ୍କ ସହିତ କଥା ହେଲେଣି କି? ଆଇଆଇସିଙ୍କ ସହିତ କଥା ହେଲେଣି କି? ଯଦି 11 ତାରିଖରୁ ଚେଷ୍ଟା କରାଯାଇଥାନ୍ତା, ମାମଲା ଏପର୍ଯ୍ୟନ୍ତ ଯାଇନଥାନ୍ତା। ଭଉଣୀ ଅସୁବିଧାରେ ପଡ଼ିଥିଲା ବେଳେ ଭାଇ କେଉଁଠି ଥିଲେ? ଭାଇ କାହିଁକି ଭଉଣୀଙ୍କ ପାଖକୁ ଆସିଲେ ନାହିଁ? ଏବଂ ଭାଇଙ୍କ ନାଁରେ ପୁରା ସଙ୍ଗୀନ ଅଭିଯୋଗ ଆସିଛି ଯେ ଭାଇ ଏସବୁ କାମ କରାଉଛନ୍ତି, ଭାଇ ରାଜନୈତିକ ପ୍ରତିଶୋଧ ନେଉଛନ୍ତି, କାରଣ ତାଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କୁ ଆମେ ଗୋଟିଏ ସଭା କରିବା ପାଇଁ ଅନୁମତି ଦେଲୁ, ଯେଉଁଥିପାଇଁ ଭାଇ ରାଗିଛନ୍ତି। ସାନ ଭଉଣୀ ଉପରେ ଦାଉ ସାଧିବା ପାଇଁ ବିଡ଼ିଓ ଏଫଆଇଆର୍ ଦେଉଛନ୍ତି, ଥାନା ବାବୁ ତାଙ୍କୁ ନେଇ ଜେଲରେ ପୁରଉଛନ୍ତି।
ସେତେବେଳେ ଭାଇ ଭଉଣୀର ସମ୍ପର୍କ କଥା କାହିଁକି ଭୁଲିଗଲେ? ସରପଞ୍ଚମାନେ ପ୍ରକୃତରେ ହେଉଛନ୍ତି ଆପଣଙ୍କର ସାଥୀ। ଆପଣଙ୍କ ଇକୋ ସିଷ୍ଟମରେ ଜଣେ ସରପଞ୍ଚଙ୍କର ମୂଲ୍ୟ ବହୁତ ଅଧିକ। ଏମିତି କେତେ ଗୁଡ଼ିଏ ସରପଞ୍ଚ ଯଦି ମିଶନ୍ତି, ତାହେଲେ ଗୋଟିଏ ନିର୍ବାଚନ ମଣ୍ଡଳୀ ତିଆରି ହୁଏ। ସେଇ ନିର୍ବାଚନ ମଣ୍ଡଳୀର ନେତା ହେଉଛନ୍ତି ଶ୍ରୀଯୁକ୍ତ ଦୁର୍ଗା ପ୍ରସନ୍ନ ନାୟକ। ଏକଥା ଆପଣ ଭୁଲି ଯାଉଛନ୍ତି। ଚାମେଲିଙ୍କ ଭଳି ଅନେକ ସରପଞ୍ଚ ସମର୍ଥନ କରିଥିବାରୁ ଆପଣ ଭୋଟ ପାଇ ବିଧାୟକ ବନି ଭୁବନେଶ୍ୱରକୁ ଆସିଛନ୍ତି। ସେ ସାନ ଭଉଣୀ ନ ହେଇପାରନ୍ତି, କିନ୍ତୁ ଜଣେ ଜନପ୍ରତିନିଧି। ଜଣେ ଜନପ୍ରତିନିଧିଙ୍କ ଉପରେ ଆକ୍ରମଣ ହେଉଛି ବା ଏଭଳି ଗୋଟିଏ ଘଟଣା ଘଟିଛି, ସାରା ଓଡ଼ିଶାରେ କଥା ଚର୍ଚ୍ଚା ହେଉଛି, ଆଉ 11 ତାରିଖରୁ ଏତେ ଦିନ ପରେ ଆପଣ ମୁହଁ ଖୋଲୁଛନ୍ତି କ୍ୟାମେରା ଆଗରେ। ଆପଣ ଥରେ ହସ୍ପିଟାଲକୁ ଯାଇନାହାନ୍ତି, ଆପଣ ଥରେ ପୋଲିସ ଷ୍ଟେସନକୁ ଯାଇନାହାନ୍ତି, ଏ ଘଟଣାରେ ଆପଣ ଇଣ୍ଟରଭିନ୍ କରିନାହାନ୍ତି। ଏହା ପଛର କାରଣ କ'ଣ? ଭାଇ ଭଉଣୀ କ'ଣ ଏଇଭଳି ସମ୍ପର୍କ ନେଇଥାନ୍ତି? ଭଉଣୀର କ'ଣ ଅସୁବିଧା ହେଲେ ତୁରନ୍ତ ଭାଇ ପହଞ୍ଚିଯିବା କଥା। ଭାଇ ଭଉଣୀକୁ ଛାଡ଼ିଦେଲେ, ଜଣେ ଜନପ୍ରତିନିଧିଙ୍କର ଯଦି ଅସୁବିଧା ହେଇଛି, ଆପଣ ରାଗ ଅଭିମାନ ଛାଡ଼ି ଏ ବିବାଦର ସମାଧାନ ପାଇଁ ପ୍ରଥମେ ଆସିବା କଥା। ଆପଣ ଯୁଦ୍ଧ କରିବା ପାଇଁ ଆଗେଇ ଆସୁଛନ୍ତି, ଆପଣ ବିବାଦ ବଢ଼ାଉଛନ୍ତି। ଜଣେ ଝିଅ ସହିତ ଲଢ଼ିବା ପାଇଁ ବିଧାୟକ କାହିଁ ଚାହୁଁଛନ୍ତି? ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁତ ଗୁଡ଼ିଏ କଥା ଚାଲିଛି। ଚାମେଲି ସବୁ କ'ଣ କରିଥିଲେ, କାହା ସହିତ କ'ଣ ସମ୍ପର୍କ ଥିଲା, ଆଉ କି ପ୍ରକାରର କେସ୍ ତାଙ୍କ ନାଁରେ ସବୁ ଥିଲା, ଏସବୁ କଥା ସୋସିଆଲ ମିଡ଼ିଆରେ ଚାଲିଛି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତିର ଜୀବନରେ କିଛି ନା କିଛି ଘଟଣା ଘଟେ। ବଡ଼ କଥା ହେଉଛି କେଉଁ ଆଙ୍ଗେଲରୁ ଆପଣ ଘଟଣାକୁ ଦେଖୁଛନ୍ତି ଏବଂ ଆପଣ ପରିସ୍ଥିତି ଦେଖି ତାଙ୍କର ଅତୀତର କାମ ଗୁଡ଼ିକୁ ଏତେ ହାଇଲାଇଟ୍ କରିବା ପାଇଁ ଚାହୁଁଛନ୍ତି ଯେ ତାଙ୍କର କାହା ସହିତ ସବୁ ବିବାଦ ହେଇଥିଲା, ଆକୁ ସବୁ କିଏ ସର୍କୁଲେଟ୍ କରୁଛି ସୋସିଆଲ ମିଡ଼ିଆରେ। ଜାଣି ଶୁଣି ଜଣେ ଝିଅଙ୍କୁ, ଜଣେ ଅବିବାହିତ ଝିଅଙ୍କୁ ବଦନାମ କରିବା ପାଇଁ ଗୋଟିଏ ବଡ଼ ଧରଣର ଉଦ୍ୟମ ଜାରି ରହିଛି ଏବଂ କୁହାଯାଉଛି ଯେ ମୋ ସାନ ଭଉଣୀ ବିରୋଧୀଙ୍କ ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି। ବିରୋଧୀମାନେ ଷଡ଼ଯନ୍ତ୍ର କରନ୍ତି, କାରଣ ତାଙ୍କର ମଧ୍ୟ କ୍ଷମତାକୁ ଆସିବା ଦରକାର। ରାଜନୈତିକ ପ୍ରତିଦ୍ୱନ୍ଦିତା ଚାଲେ, ଚାଲିବା ମଧ୍ୟ ଦରକାର। ଏବଂ ଯଦି ବିରୋଧୀ ଦଳ ଥାଆନ୍ତି, ଆଉ ଜଣେ କିଏ ଟାଣୁଆ ନେତା ଥାଆନ୍ତି, ତାଙ୍କ ସହିତ ଯଦି ଲଢ଼ିବାକୁ ପଡ଼ୁଛି ତାହେଲେ ଭଲ, ମନମୁଖୀ କାମ ସବୁ ହେଇପାରିବନି। ଯଦି ଚାମେଲି ବିରୋଧୀ ଦଳଙ୍କର ହାତ ବାରିସି ହେଇ ଆପଣଙ୍କ ଉପରେ ସେଭଳି କିଛି କାମ କରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କୁ ବିରୋଧ କରୁଛନ୍ତି, ଆପଣ କ'ଣ ଏଇ ବାଟରେ ସେମାନଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଚାହିଁବେ?